ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ଡିଭିଜନରେ ରହିବ 560 କିଲୋମିଟର ରେଳପଥ। ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନ ଅଧୀନକୁ ଆସିବ। ଏକାଧିକ ରେଳ ପ୍ରକଳ୍ପର ଉଦ୍ଘାଟନ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ଗର୍ଜନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ଗୋଲାପୀ ଚିତ୍ର ଦେଖାଇ ରିଲିଜ ହୋଇଛି ମହଙ୍ଗା ମାଡ଼ ସରକାର। ଦର ନିୟନ୍ତ୍ରଣରେ ବିଫଳ, କୁମ୍ଭକର୍ଣ୍ଣ ନିଦରେ ଶୋଇଛି ସରକାର। ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ଶହ ଶହ ନେତା ଓ କର୍ମୀ ସାମିଲ। ଭାରତରେ HMPV ସଂକ୍ରମଣ। ବାଙ୍ଗାଲୋରରେ ଦୁଇ ମାମଲା, ଗୁଜରାଟରେ ଜଣେ ଚିହ୍ନଟ। ବାଙ୍ଗାଲୋରର ଶିଶୁ ଚିକିତ୍ସା ପରେ ହେଉଛନ୍ତି ସୁସ୍ଥ। ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୟଭୀତ ନ ହେବାକୁ ପରାମର୍ଶ। ଦିନକ ପରେ ପ୍ରବାସୀ ଭାରତୀୟ ଦିବସ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଲେଣି ଅତିଥି। 8ରେ ଆସିବେ ମୋଦି। ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ବିମାନବନ୍ଦରରେ ଭବ୍ୟ ସ୍ୱାଗତ ପାଇଁ ସରିଛି ପ୍ରସ୍ତୁତି। ଏବଂ ଆମେରିକାରେ ବରଫ ଝଡ଼। କେନ୍ଦ୍ରୀୟ ୟୁଏସ୍ରେ 6 କୋଟି ଲୋକ ପ୍ରଭାବିତ। 7 ରାଜ୍ୟରେ ଏମର୍ଜେନ୍ସି ଘୋଷଣା। ଏକ ଦଶନ୍ଧି ମଧ୍ୟରେ ସବୁଠୁ ଭୟଙ୍କର ତୁଷାରପାତ। ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ, ପରିବହନ ସେବା ବାଧାପ୍ରାପ୍ତ।